ଅରୁଣ, ଆପଣ ମୁଁ ଦେଖୁଛି ଅରୁଣ, ଆପଣ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ଭକ୍ତ ଦାସଙ୍କ ପ୍ରତିକ୍ରିୟା ଥିଲା, ଓଡ଼ିଶା ବନ୍ଦରେ କଂଗ୍ରେସର କର୍ମୀମାନେ ଆଗକୁ ମଧ୍ୟ ବଢୁଛନ୍ତି। ଅରୁଣ, କ'ଣ ଚାଲିଛି ସେଠି? ଅରୁଣ, ସମସ୍ତେ ଦୌଡ଼ୁଛନ୍ତି, ପୁଲିସ ମଧ୍ୟ ପଛେ ପଛେ ରହିଛି। କଂଗ୍ରେସର କର୍ମୀମାନେ ବୋଧହୁଏ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆପଣ ଶୁଣିପାରୁଛନ୍ତି ମୋତେ ଯଦି ପ୍ରତିକ୍ରିୟା ରଖିବେ।
ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନ ପାଇଁ ଆନ୍ଦୋଳନ ଚାଲିଛି। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଭୁବନେଶ୍ୱର ଲୋୟର ପିଏମଜିରୁ, ଯେଉଁଠି କଂଗ୍ରେସ କର୍ମୀମାନେ ଆଗକୁ ବଢୁଛନ୍ତି ଏବଂ
ସେମାନଙ୍କୁ ଅଟକାଇବା ପାଇଁ, ଗାଡ଼ିରୁ ପୁଣି ଥରେ ଓହ୍ଲାଇ ଦେବା ପାଇଁ ଛାତ୍ର କଂଗ୍ରେସର ଯେଉଁ ନେତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ ଦୌଡ଼ୁଛନ୍ତି ଲୋୟର ପିଏମଜିରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେବେଳେ ତାଙ୍କର ମୁଖିଆ, ଯେତେବେଳେ ତାଙ୍କୁ ପୋଲିସ ଉଠାଇ ନେଇଯାଉଛି, ସେମାନଙ୍କୁ ପୋଲିସ ଗାଡ଼ିରୁ ସେମାନଙ୍କୁ ଜୋର ଜବରଦସ୍ତ ଓହ୍ଲାଇ ଦେବା ପାଇଁ ସେମାନେ ବର୍ତ୍ତମାନ ଦୌଡ଼ୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୁଣି ଥରେ ଚିତ୍ର ଦେଖନ୍ତୁ, ଇଏ ହେଉଛି ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ, ଯେତେବେଳେ ପିସିସି ସଭାପତି ଏସ୍ ଲାଲୁ, ଅଜୟ କୁମାର ଲାଲୁ ଓ ବରିଷ୍ଠ ନେତାମାନେ ଯେତେବେଳେ ସେମାନଙ୍କୁ ପୋଲିସ ଉଠାଇ ନେଇଯାଉଛି, ସେହି ସମୟରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଗାଡ଼ିକି ଗୋଡ଼େଇ ଗୋଡ଼େଇ ଯାଉଛନ୍ତି ଯେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଓହ୍ଲେଇକି ପୁଣି ଥରେ ଆନ୍ଦୋଳନରେ ସାମିଲ ହେବା ପାଇଁ। ଇଏ ହେଉଛି ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ସବୁ ନେତାମାନଙ୍କୁ ପୋଲିସ ଗାଡ଼ିକୁ ମଧ୍ୟ ଘେରାବନ୍ଦୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଚିତ୍ର ଲୋୟର ପିଏମଜିର ଦୃଶ୍ୟ। ବର୍ତ୍ତମାନ ସିଧାସଳଖ ଏପଟେ ଦେଖନ୍ତୁ, ପୋଲିସ ଗାଡ଼ି ଯେଉଁ ଆସୁଛି, ଭ୍ୟାନ୍ରେ ବର୍ତ୍ତମାନ ତାଙ୍କର ନେତାମାନେ ବସୁଛନ୍ତି, ନେତୃବୃନ୍ଦ ବସୁଛନ୍ତି। ପୋଲିସ ଭ୍ୟାନ୍ ଆଗରେ ସେମାନେ ବର୍ତ୍ତମାନ ଅଟକେଇ ସାରିଲେଣି। ନିହାତି ଭାବରେ ଏ ଦୃଶ୍ୟ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ପୋଲିସ ଗାଡ଼ିକୁ ମଧ୍ୟ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଅବରୋଧ କରୁଛନ୍ତି। ଇଏ ହେଉଛି ଛାତ୍ର କଂଗ୍ରେସ ଦେଖନ୍ତୁ।
ଛାତ୍ର କଂଗ୍ରେସର ଆନ୍ଦୋଳନ ବର୍ତ୍ତମାନ ସମୟରେ ଆହୁରି ବ୍ୟାପକ ହେଉଛି। ମଳୟ ରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ଲୋୟର ପିଏମଜିରେ ଛାତ୍ର କଂଗ୍ରେସର କର୍ମୀମାନେ ବର୍ତ୍ତମାନ ଅଟକାଉଛନ୍ତି ଏବଂ ତା ସହିତ ଯେଉଁମାନେ ଛାମୁଆ ସଂଗଠନ ଅଛନ୍ତି, ଯେଉଁମାନେ ଆଜି ଓଡ଼ିଶା ବନ୍ଦରେ ସାମିଲ ହୋଇଛନ୍ତି, ସେମାନେ ଏକଥା ଦାବି କରୁଛନ୍ତି ତାଙ୍କ ନେତାଙ୍କୁ ଯେତେବେଳେ ଗିରଫ କରାଯାଉଛି ତାଙ୍କୁ ଛଡ଼ାଯାଉ। ଏ ଆନ୍ଦୋଳନକୁ ସେମାନେ ଆହୁରି ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ପ୍ରକାରର ରଣକ୍ଷେତ୍ର ପାଲଟିଲାଣି, ଆପଣ ଦେଖୁଛନ୍ତି। ମଳୟ, ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ। ସମସ୍ତେ ଦୌଡ଼ୁଛନ୍ତି, ପୁଲିସର ଭ୍ୟାନକୁ ଅଟକାଉଛନ୍ତି ସେମାନେ, କ'ଣ ଦାବି ରହୁଛି ତାଙ୍କର?
ଦେଖନ୍ତୁ, ଭିନ୍ନ ଏକ ଦୃଶ୍ୟ ଦେଖନ୍ତୁ, ଭିନ୍ନ ଏକ ଦୃଶ୍ୟ। ଯେତେବେଳେ ଆପଣଙ୍କର ଲଢ଼େଇ ହୁଏ, ଆମେ ଦେଖିଛୁ, ମାନେ ଆନ୍ଦୋଳନ ହୁଏ, ସିଧାସଳଖ ବ୍ୟାରିକେଡ୍ ଭାଗି ଆଗକୁ ବଢ଼ନ୍ତି ଏବଂ ସେଠି ଆରେଷ୍ଟ ହୁଅନ୍ତି। ଏଠି ଆପଣ ନେତାଙ୍କୁ ଆରେଷ୍ଟ କରିବାରୁ ଯେଉଁ ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ବ୍ୟାକ୍ କରିକି ସେ ଗାଡ଼ିକୁ ଅଟକାଉଛନ୍ତି ଏବଂ ପୋଲିସ ସହ ତାଙ୍କର ଧସ୍ତାଧସ୍ତି ଚାଲିଛି, ସେମାନେ ଗୋଡ଼େଇ ଗୋଡ଼େଇ ଗାଡ଼ି ସହ ଯାଉଛନ୍ତି, ପୋଲିସ ସୁରକ୍ଷା ବଳୟ ଭିତରେ ନେଇକି ଯାଉଛି। ଏ ଭିନ୍ନ ଏକ ଦୃଶ୍ୟ, ପୁରା ଗାଡ଼ି ସହ ପିଲାମାନେ ଯାଉଛନ୍ତି, ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ପିଲାମାନେ ଯାଉଛନ୍ତି ଦୌଡ଼ିକି। ତେଣୁ ଇଏ ଗୋଟେ ଭିନ୍ନ ଏକ ଦୃଶ୍ୟ, ସମସ୍ତେ ଦୌଡ଼ିକି ଯାଉଛନ୍ତି ଗାଡ଼ି ପଛରେ ଯେ ନେତାଙ୍କୁ ନେଇପାରିବ ନାହିଁ, ଆମ ନେତାଙ୍କୁ ତୁମେ ଜବରଦସ୍ତ ଉଠେଇକି ନେଇପାରିବ ନାହିଁ। ସମସ୍ତେ ଦୌଡ଼ିକି ଯାଉଛନ୍ତି, ଆପଣ ଦେଖିବେ ଏ ଦୃଶ୍ୟ, ପିଲାମାନେ ଦୌଡ଼ିକି ଯାଉଛନ୍ତି, ସିଧାସଳଖ ଦୃଶ୍ୟ, ସିଧାସଳଖ ଦୃଶ୍ୟ।
ଓଡ଼ିଶା ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି।
ସମସ୍ତେ ଦୌଡ଼ିକି ଯାଉଛନ୍ତି ଗାଡ଼ି ପଛରେ।
ଭୁବନେଶ୍ୱରର ଲୋୟର ପିଏମଜିରେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି। ବିଧାନସଭା ଅଭିମୁଖେ ସମସ୍ତେ ଅଗ୍ରସର ହେଉଛନ୍ତି, ଲୋକସଭା ଭବନ ଅଭିମୁଖେ ସମସ୍ତେ ଅଗ୍ରସର ହେଉଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସର ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି ଅଜୟ କୁମାର ଲଲ୍ଲୁ, ଅନ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କୁ ପୋଲିସ ଗିରଫ ବର୍ତ୍ତମାନ ସୁଦ୍ଧା କରିଛି। ଭକ୍ତ ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ଅଛନ୍ତି ସମସ୍ତେ।
एडमिनिस्ट्रेशन आपको पता है, वाइस चांसलर से लेकर टीचर सब आरएसएस और बीजेपी के, लेकिन उल्टा हमारी बहन को न्याय दिलाने की बजाय उसके परिवार को टॉर्चर करा जा रहा है, उससे झूठी कंप्लेंटें लिखवाई जा रही हैं। सच्चाई ये है, शिक्षा मंत्री को नैतिकता पे अभी तुरंत रिजाइन कर देना चाहिए। इसलिए हम शिक्षा मंत्री के बर्खास्त की मांग करते हैं और तुरंत एक जुडिशियल, एक इंडिपेंडेंट जज की निगरानी में एक कमेटी बनाई जाए और इस केस की पूरी जांच हो। सच्चाई ये है, पहले तो आरएसएस विरोधी, महिला विरोधी थी, लेकिन हमें समझ आ गया एबीवीपी भी हमारी बहन विरोधी है, अब जान लें। और एक बात और इस केस में है, जब सारे पेट्रोल पंप हैं जो बोतल में डीजल पेट्रोल मिलना इलीगल है, तो सारे सीसीटीवी फुटेज खंगाले जाएं कि कौन डीजल पेट्रोल लेके गया। इसके साथ साथ जब हमारी बहन ने अपने आप को आग लगाई, आज इतने दिन हो गए, मुख्यमंत्री जी आप कहाँ छुपे हुए हैं? बाहर आओ, अपने अपने किले से बाहर आओ। ये लोकतांत्रिक देश है और माफी मांगो और तुरंत जुडिशियल इंक्वायरी कराई जाए। मिलने से काम नहीं चलेगा, वो एक मुख्यमंत्री हैं, उनकी जवाबदेही है। तुरंत अपनी कैबिनेट से शिक्षा मंत्री को बर्खास्त करें। और ये बर्खास्त की मांग मैं इसलिए और कर रहा हूँ क्योंकि हमारी बहन ने शिकायत हमें तो नहीं दी थी, शिक्षा मंत्री को शिकायत दी थी और उस शिकायत को उन्होंने दरकिनार करा और वो शिकायत, इनको शर्म आनी चाहिए, उस बहन ने एबीवीपी के लेटर पे शिकायत दी थी। और एक सांसद है उड़ीसा के, वो ये बोलते हैं मैंने एसपी को फोन कर दिया। किसी के बाप के तुम यहाँ के राजा नहीं हो, लोकतांत्रिक देश है।
तुम जनता के नौकर हो तो जनता के नौकर की तरह पेश आओ, हिटलर शाही मत दिखाओ। खाली फोन करने से कुछ नहीं होता। तुरंत अगर सांसद इतने संवेदनशील होते तो तुरंत सांसद कॉलेज एडमिनिस्ट्रेशन में जाते, हमारी बहन को न्याय दिलाते। सच्चाई ये है, इनको महिला शब्द से नफरत है, एबीवीपी बीजेपी को लड़की शब्द से नफरत है। आज जले हुए इतने दिन हो गए हमारी बहन की, और ये आत्महत्या नहीं है, ये पूरे एडमिनिस्ट्रेशन फेलियर की वजह से, ये एडमिनिस्ट्रेशन द्वारा किया हुआ एक मर्डर है।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ସମସ୍ତଙ୍କର ମୁହଁରେ ସେ ଗୋଟିଏ କଥା ରହୁଛି, ପୁରା ଘଟଣାରେ ନ୍ୟାୟ ପ୍ରଦାନ କରନ୍ତୁ। ଓଡ଼ିଶାରେ ସରକାର ନିଷ୍କ୍ରିୟ, ଓଡ଼ିଶାରେ ସରକାର ସ୍ଥାଣୁ ପାଲଟିଛନ୍ତି ଏବଂ ଶୋଇ ରହିଥିବା ସରକାରଙ୍କୁ ଚେତାଇବା ପାଇଁ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ କଂଗ୍ରେସର କର୍ମୀ ନେତା ସାମିଲ ହୋଇଛନ୍ତି ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ମଧ୍ୟ ଅନେକ ବରିଷ୍ଠ ନେତାଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ସେଠାରେ ଯେଉଁ ଛାତ୍ର କଂଗ୍ରେସର ରହିଥିଲେ କର୍ମୀ, ସେମାନେ ପୁରା ଘଟଣାକୁ ମଧ୍ୟ ବିରୋଧ କରୁଛନ୍ତି। ଏବେ ବି ସେଠାରେ ହୋ ହଲ୍ଲା ଜାରି ରହିଛି, ହଲ୍ଲାବୋଲ ଜାରି ରହିଛି, ନାରାବାଜି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଛକ ଛକରେ ପିକେଟିଂ ମଧ୍ୟ କରାଯାଉଛି। ଏବଂ ଟ୍ୱିନ୍ ସିଟି ଯଦିଓ ଆମେ କହିପାରିବା ଯେ କଡ଼ା ନଜର ଭିତରେ ରହିଛି, ତଥାପି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଛି, ଫୋର୍ସ ମୁତୟନ ହୋଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ଆନ୍ଦୋଳନକୁ ସଫଳ କରାଯାଉଛି, ବନ୍ଦକୁ ସଫଳ କରାଯାଉଛି। ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକଙ୍କର ସମର୍ଥନ ଏଥିରେ ରହୁଛି। ଟାୟାର ଜାଳି କିଛି କିଛି ସ୍ଥାନରେ ମଧ୍ୟ ଏ ପୁରା ଘଟଣାକୁ ବିରୋଧ କରାଯାଉଛି ଏବଂ ସରକାରଙ୍କ ପାଇଁ ଗୋଟେ ବଡ଼ ଚେତାବନୀ, ବଡ଼ ଆହ୍ୱାନ। ଏବଂ ଆମେ ଯେମିତି ପିସିସି ସଭାପତି ଭକ୍ତ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ଭାବରେ କହିଛନ୍ତି ଯେ ନ୍ୟାୟ ପ୍ରଦାନ କରନ୍ତୁ, ଆମେ ଆନ୍ଦୋଳନରୁ ଓହରିବୁ, ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆପଣ ବିଭିନ୍ନ ସ୍ଥାନର ଭିଜୁଆଲ୍ସ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଗୁଣୁପୁର, ଜଗତସିଂହପୁର, ଫୁଲବାଣୀ, କଳାହାଣ୍ଡି, ସୋନପୁର ଏବଂ ବରଗଡ଼ ବିଭିନ୍ନ ସ୍ଥାନରେ ଆଜି ବନ୍ଦ ପାଳନ କରାଯାଇଛି, ବନ୍ଦକୁ ସଫଳ କରାଯାଇଛି ଏବଂ ନାରାବାଜି ଆମେ ଦେଖିବାକୁ ପାଉଥିଲେ ସରକାରଙ୍କ ବିରୋଧରେ। ସିଧାସଳଖ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣାଉଥିଲୁ ଆପଣଙ୍କୁ ଯେ ଏ ଘଟଣାରେ ଛାତ୍ରୀଙ୍କୁ, ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯେତେବେଳେ ଟାୟାର ଜାଳି ବିରୋଧ କରାଯାଉଛି ଏବଂ ସ୍ଲୋଗାନ ମଧ୍ୟ ଆମେ ଶୁଣିପାରୁଛନ୍ତି, ନାରାବାଜି କରାଯାଉଛି ସରକାରଙ୍କ ବିରୋଧରେ। ଅନେକ କର୍ମୀ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ଲୋୟର ପିଏମଜିର ଚିତ୍ର ଆମେ ଦେଖୁଥିଲେ, ବିଭିନ୍ନ ସମୟରେ କଂଗ୍ରେସର କର୍ମୀ ଏବଂ ନେତୃବୃନ୍ଦ ରାସ୍ତା ଉପରେ ବସି ଏହି ଘଟଣାକୁ ନେଇକି ବିରୋଧ କରୁଛନ୍ତି ଏବଂ ତାଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଥିଲା, ଯାହାର ଭିଜୁଆଲ୍ସ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ। ପୁଣି ଥରେ ଦେଖାଉଛୁ ସେହି ଦୃଶ୍ୟ। ମହିଳାଙ୍କ ସୁରକ୍ଷା, ମହିଳାଙ୍କ ସମ୍ମାନ ପାଇଁ ଏହି ବଡ଼ ଧରଣର ଆନ୍ଦୋଳନ କରାଯାଉଛି ଏବଂ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ, ଯାହାକୁ କି ସାଧାରଣ ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ଆଜି କଲେଜ, ସ୍କୁଲ, ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ସବୁକିଛି ବନ୍ଦ ରହିଛି। ତା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି, ଚକା ଜାମ୍ ରହିଛି ଏବଂ ରେଳ ଧାରଣା ଉପରେ ମଧ୍ୟ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିଲେ। ତା ସହିତ ରାସ୍ତା ଉପରେ ମଧ୍ୟ ଆମେ ଦେଖୁଛନ୍ତି ବିଭିନ୍ନ ଛକ ଛକରେ ମଧ୍ୟ ସେମାନେ ଛିଡ଼ା ହୋଇଛନ୍ତି, ବିକ୍ଷୋଭ କରୁଛନ୍ତି। ଡ୍ରୋନ୍ କ୍ୟାମେରା ଯାହା ମୁତୟନ କରାଯାଇଛି, ସବୁ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ଯଦିଓ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ କଡ଼ାକଡ଼ି ରହିଛି, କିନ୍ତୁ ବିଭିନ୍ନ ସମୟରେ ରାଜ୍ୟରେ ଯେଉଁ ଘଟଣାବଳୀ ସବୁ ଘଟି ଚାଲିଛି, ଏହା ବିରୋଧରେ ସ୍ୱର ଉତ୍ତୋଳନ କରି କଂଗ୍ରେସ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ଯାହାକି ସଫଳ ହେଉଛି। ତାର ବଡ଼ ପ୍ରଭାବ ମଧ୍ୟ ଆମେ ରାଜ୍ୟରେ ଦେଖିବାକୁ ପାଉଛନ୍ତି। ଅନେକ କର୍ମୀ ନେତା ସାମିଲ ହୋଇଛନ୍ତି, ସାଧାରଣ ଲୋକ ମଧ୍ୟ ସେମାନଙ୍କୁ ସମର୍ଥନ ଜଣାଇଛନ୍ତି। ସାରା ରାଜ୍ୟରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ପାଉଛନ୍ତି। ବିଶେଷ ଭାବରେ ଭୁବନେଶ୍ୱରର ବିଭିନ୍ନ ଛକ ଛକରେ, ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଜୟଦେବ ବିହାର ଛକ, ଆଚାର୍ଯ୍ୟ ବିହାର ଛକ ଏବଂ ଲୋୟର ପିଏମଜିରେ ମଧ୍ୟ ଆମେ ଦେଖିବାକୁ ପାଇଲେ ଯେ କିଭଳି ଲୋକ ସାମିଲ ହୋଇଛନ୍ତି।